Hello my dear students, Jay Jagannath to all. ମୁଁ ସମୟ ସାର୍ ତୁମକୁ ସ୍ୱାଗତ କରୁଛି SRM commerce ଆଉ କମ୍ପ୍ୟୁଟର କ୍ଲାସେସରେ। ତ ଏଇ ଭିଡିଓ ମାଧ୍ୟମରେ ଆମେ ବର୍ତ୍ତମାନ ଡିସ୍କସନ କରିବା ପାଇଁ ଯାଉଛେ କ'ଣ ପିଲେ ନା ବହୁ ଗୁରୁତ୍ୱପୂର୍ଣ୍ଣ ଡିସ୍କସନ କରିବା ପାଇଁ ଯାଉଛେ। ତ ଗୁରୁତ୍ୱପୂର୍ଣ୍ଣ ଜିନିଷଟି ପିଲେ କ'ଣ ନା what's next after your 10th exam, ଠିକ ଅଛି, or after your +2 commerce, okay? ତ ଏଇଟା ସବୁ ପିଲାଙ୍କ ମନରେ ସନ୍ଦେହ, ବର୍ତ୍ତମାନ ଆମେ ଆଗକୁ କ'ଣ କରିବୁ? ଆମ ପାଠପଢା କ'ଣ ଏଠି ସରିଗଲା କି? ଆମର ଆଗକୁ ଆଉ କିଛି ନାହିଁ କି? ତ ପାଠ ପିଲେ ବହୁତ ଅଛି, କିନ୍ତୁ ସଠିକ କ୍ୟାରିୟର ବାଛିବା ସେଇଟା ହଉଛି ତମ ପାଇଁ ମୁଖ୍ୟ। ତେଣୁ କ'ଣ କ୍ୟାରିୟର କଲେ ଭଲ ହବ, କ'ଣ କ୍ୟାରିୟର କରିବା ନିହାତି ଦରକାର, ଠିକ ଅଛି, କାହା ପରେ କ'ଣ କୋର୍ସ କରିବା ଦରକାର, ଠିକ ଅଛି, କମ୍ପ୍ଲିଟ ଡିସ୍କସନ ବର୍ତ୍ତମାନ ଆମେ ଏଇ ଭିଡିଓ ମାଧ୍ୟମରେ କରିବା ପାଇଁ ଯାଉଛେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଭିଡିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଭିଡିଓକୁ କମ୍ପ୍ଲିଟ ଦେଖନ୍ତୁ, ତା ସହିତ ନିଜ ନିଜର କ୍ୟାରିୟରରେ କୋଉଟା ତମ ପାଇଁ ସଫଳ ଦେଇପାରିବ ସେଇ ବାଟରେ ଆଗେଇ ଚାଲନ୍ତୁ। ଏହା ଆମ ଚ୍ୟାନେଲର ଲକ୍ଷ୍ୟ। ତେଣୁ ଚାଲ ଆଉ ଲେଟ୍ ନ କରି ସିଧାସଳଖ ଆମେ ଆମର ଭିଡିଓକୁ ଷ୍ଟାର୍ଟ କରିବା। ଆଉ ଭିଡିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ କହିବେ। ଯଦି ବି କିଛି ସନ୍ଦେହ ରହୁଛି ନିଶ୍ଚିତ କମେଣ୍ଟ ସେକ୍ସନରେ କହିବେ। ଆଉ ଭିଡିଓକୁ ଗୋଟେ ଲାଇକ୍ କରିବେ, ଠିକ ଅଛି, ଆଉ ଆଗକୁ ଭିଡିଓ ସେୟାର କରିବେ, ଠିକ ଅଛି। ଆଉ ସଠିକ କମର୍ସର ସଠିକ ଗାଇଡ ଯଦି ପାଇବା ପାଇଁ ଚାହୁଁଛନ୍ତି, ଠିକ ଅଛି, ଆଉ କମ୍ପ୍ଲିଟ କୋର୍ସର ସିଲାବସର କଭର ଅପ୍ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ, ଠିକ ଅଛି। ତ ଚାଲନ୍ତୁ ସିଧାସଳଖ ଆମେ ଆମର ଭିଡିଓକୁ ଷ୍ଟାର୍ଟ କରିବା। ଓକେ, ଚାଲ ପିଲେ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କଣ କରିବା? ତ ତମକୁ ଏବେ ସାଙ୍ଗେ ସାଙ୍ଗେ କହିଲି ଯେ ଯୋଉ ପିଲାମାନେ ତମର କଣ ଅଛ ନା 10th ପରୀକ୍ଷା ଆପିୟରିଂ କରିଛ ବା ଆଫ୍ଟର 10th exam, ଠିକ ଅଛି, ଆଉ ଯୋଉମାନେ ଅଲରେଡି +2 କମର୍ସ କମ୍ପ୍ଲିଟ କରିସାରିଲେଣି ବା ଯୋଉଟାକୁ ଆମେ ଆଇକମ୍ ବୋଲି କହୁ ବା ଇଣ୍ଟିଗ୍ରେଟେଡ କମର୍ସ ବୋଲି କହିଥାଉ, ତ ସେମାନେ ଭାବୁଥିବେ କଣ ଆମ ପାଠପଢା ସରିଗଲା, ଏଇଠି ଆମ ପାଠପଢା ସରିଗଲା କି? ଠିକ ଅଛି। ତେଣୁ ସମସ୍ତେ ଏଠି ଜାଣି ରଖିବା ନିହାତି ଦରକାର, କାରଣ ଜାଣିଲେ ହିଁ ତମ କାମରେ ଏଇଟା ଆସିବ, ଠିକ ଅଛି। ତେଣୁ ଚାଲ ବର୍ତ୍ତମାନ ଆମେ ଆମର ଏଠି ଯୋଉ କ୍ୟାରିୟର ଗାଇଡାନ୍ସ ତମର ଅଛି, ତ ସେ କ୍ୟାରିୟର ଗାଇଡାନ୍ସକୁ ଠିକ ଭାବେ ଷ୍ଟାର୍ଟ କରିବା। କାରଣ ଯଦି ତମକୁ ସଠିକ କ୍ୟାରିୟର ଚୟନ କରିବା ପାଇଁ ଅଛି, ବୁଝିଲା, କାରଣ ଆଫ୍ଟର 10th, ଠିକ ଅଛି, ଅର୍ ଯୋଉ ପିଲାମାନେ ତମର କମର୍ସ ଏକ୍ସାମ ଦେଇସାରିଛ ବା କମର୍ସ ଷ୍ଟୁଡେଣ୍ଟ ଅଛ, ତ ଆଗକୁ ଫ୍ୟୁଚରରେ କିଛି କରିବା ପାଇଁ ଚାହୁଁଛ, ତ ସମସ୍ତଙ୍କ ପାଇଁ ଏଇ ଭିଡିଓଟି, ଠିକ ଅଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଚାଲ ବର୍ତ୍ତମାନ ଏଇ ଭିଡିଓ ମାଧ୍ୟମରେ, ଠିକ ଅଛି, କଣ କଣ ଗାଇଡାନ୍ସ ଅଛି ତମକୁ ପ୍ରୋଭାଇଡ କରାଯିବ ସେଟା ବର୍ତ୍ତମାନ ଆମେ ଦେଖିବା, ଠିକ ଅଛି। ଚାଲ ପିଲେ ବର୍ତ୍ତମାନ ଆମେ ନେକ୍ସଟ ସ୍ଲାଇଡ କୁ ଯିବା। ତ ସ୍ଲାଇଡ ବର୍ତ୍ତମାନ କଣ ଅଛି ଦେଖିବା। ତ ପିଲେ ତମେ ସମସ୍ତେ ଜାଣିଛ ଯେ ଆମର କଣ ଅଛି ନା ତିନିଟା ଷ୍ଟ୍ରିମ୍ ଅଛି, ଠିକ ଅଛି। ତ ତିନିଟା ଷ୍ଟ୍ରିମ୍ କଣ କଣ ଅଛି ନା ଗୋଟେ ହେଲା ଆମର ସାଇନ୍ସ, ଠିକ ଅଛି, ଗୋଟେ ହଉଛି ଆମର ଆର୍ଟସ, ଗୋଟେ ହଉଛି ଆମର କମର୍ସ, ଓକେ। ତ ଯୋଉ ପିଲାମାନେ ଚାହାନ୍ତି ତାଙ୍କ ଜୀବନରେ, କାରଣ ଛୋଟ ପିଲା ବେଳେ ଗୋଟେ ଯଦି କୋଉ ପିଲାକୁ ପଚରାଯାଏ ତୁ କଣ ହବୁ କିରେ, ତ ସାଙ୍ଗେ ସାଙ୍ଗେ ସେ କହିବ ମୁଁ ଗୋଟେ ଡକ୍ଟର ହେବି, ଠିକ ଅଛି। ସାଙ୍ଗେ ସାଙ୍ଗେ କଣ କହିବ ସେ ପିଲାଟି ନା ସାର୍ ମୁଁ ଡକ୍ଟର ହେବି, ହେଲା। ଯଦି ଡକ୍ଟର ନ କହିବ ତାହେଲେ ଆଉ କିଏ କହିବ ମୁଁ IAS ହେବି, ଠିକ ଅଛି, ଆଉ କିଏ କହିବ ମୁଁ OAS ହେବି, ଏମିତି ସାରା ଆନ୍ସର ଆମର ଆସିଥାଏ। ତେଣୁ ନିହାତି ଭାବେ ଆମେ ଜାଣିଛେ ଯଦି ଜଣେ ସାଇନ୍ସ ପଢିଲା, ତ ତେଣୁ ଆମର ସାଇନ୍ସରେ ତିନିଟା ମାଧ୍ୟମ ଅଛି ଯୋଉଟା କି ବଡ ଷ୍ଟେଜ ଆମେ କହିବା। ତ ଗୋଟେ ହଉଛି ଆଇଦର କିଏ ଡକ୍ଟର ହେବା ପାଇଁ ଚେଷ୍ଟା କରିବ, ଆଇଦର କିଏ ସାଇଣ୍ଟିଷ୍ଟ ହେବା ପାଇଁ ଚେଷ୍ଟା କରିବ, ଆଇଦର କିଏ କଣ ହବ ନା ଇଞ୍ଜିନିୟରିଂ ହେବା ପାଇଁ ଚେଷ୍ଟା କରିବ, ଠିକ ଅଛି। ତ ଏଇଟା ହଉଛି ଆମର ସାଇନ୍ସ ପିଲାଙ୍କର ମୁଖ୍ୟ ଉଦ୍ଦେଶ୍ୟ, ଠିକ ଅଛି। ତା ସହିତ ତ ଜେନେରାଲ ଲାଇନ ପ୍ରବଳ ଅଛି, ତ ଜେନେରାଲ ଲାଇନ ସେମାନେ ଯୋଉଥିରେ ହେଲେ ଯାଇପାରିବେ, ଓକେ। ନେକ୍ସଟ ଆସିଲା ଆମର ଆର୍ଟସ। ତ ଆର୍ଟସ ର କିଛି ବି ପ୍ରଫେସନାଲ ଲାଇନ ଯେହେତୁ ନଥାଏ, ତେଣୁ ସେମାନେ କଣ କରନ୍ତି ନା ସେମ୍ ଜିନିଷ IAS ହେବେ, ଠିକ ଅଛି, ନହେଲେ OAS ହେବେ, ନହେଲେ ଟିଚର ହେବେ, ଠିକ ଅଛି, ଅଦରୱାଇଜ ନହେଲେ କମ୍ପିଟେଟିଭ ଏକ୍ସାମ ଦେବେ, କମ୍ପିଟିସନ କରିବେ, ଓକେ। ତ ଏଇଟା ଆର୍ଟସରେ ହେଇଥାଏ, ଠିକ ଅଛି। ତ ଯୋଉମାନେ ଏ ଦିଟା ଠାରୁ କିଛି ଡିଫରେଣ୍ଟ ଭାବନ୍ତି ବା ଆମେ କିଛି ନିଜ ଜୀବନରେ ବା ଡେଲିଗତ ଲାଇଫରେ ଆମେ କିଛି ଗୋଟେ ଅନ୍ୟଠୁ ଡିଫରେଣ୍ଟ କରିବୁ, ତ ସେମାନେ ପାଖାପାଖି ସମସ୍ତେ କାହା ଉପରେ ଡିପେଣ୍ଡ ହେଇଥାନ୍ତି ନା କମର୍ସ ଉପରେ ଡିପେଣ୍ଡ ହେଇଥାନ୍ତି, ଠିକ ଅଛି। ତା ସହିତ କିଛି ଅଲଗା କରିବା ପାଇଁ ଯିଏ ଭାବିଥାଏ, ଠିକ ଅଛି, ତ ସେ କମର୍ସ ଉପରେ ଡିପେଣ୍ଡ ହେଇଥାନ୍ତି। କାରଣ ପିଲେ କଣ ନା ଏଠି ସାଇନ୍ସ ଆଉ ଆର୍ଟସ ର ଯାହା ପାଠଟା ଅଛି, ତ ପିଲା 10th level ପର୍ଯ୍ୟନ୍ତ ପଢିକି ଆସିଥାଏ, କିନ୍ତୁ ଯେତେବେଳେ ସେ କମର୍ସକୁ ଆସେ, ଠିକ ଅଛି, ତ ସ୍ୱତନ୍ତ୍ର ସେ ଡିଫରେଣ୍ଟ, ମାନେ ନିଜ ଡେଲି ଲାଇଫରେ କଣ କରିକି ବଞ୍ଚିବା ପାଇଁ ହବ, ତ ସିଏ ଯୋଉ ପାଠଟା ତମକୁ ଶିଖାଏ, ତ ସେ ହିଁ ହଉଛି ପିଲେ ତମର କମର୍ସ, ଠିକ ଅଛି। ଇନକମ ର ସୋର୍ସ କେମିତି ଆସିବ, କଣ ନାହିଁ, କେମିତି ଇନଭେଷ୍ଟ କରାଯିବ, କେମିତି କଣ କରାଯିବ, ଠିକ ଅଛି, ଟଙ୍କାର ସୋର୍ସ ଅଫ ଇନକମ ଟା କେମିତି ଆସିବ, ଠିକ ଅଛି, ତ ସେଇଟା ଯିଏ ଶିଖାଏ ସେ ହିଁ ହଉଛି କମର୍ସ, ଓକେ। ତେଣୁ ଅନ୍ୟମାନେ ଭାବନ୍ତି ନାଇଁ କମର୍ସ ଗୋଟେ କାଲକୁଲେସନ ପାଠ, ଏଥିରେ ବହୁତ ସାରା ମ୍ୟାଥ ଅଛି, ତ ଏ ପାଠ କଣ ଗୋଟେ ପଢିବ, ଏ ପାଠ ପଢିବା କିଛି ଦରକାର ନାହିଁ, ଏଠି କିଛି ଫିଲ୍ଡ ବା ଲାଇନ ନାହିଁ। ତେଣୁ ଆମେ ଏଠି କହି ରଖିବା ପାଇଁ ଚାହୁଁଛୁ ଯେ ଯଦି ଯିଏ କମର୍ସ ପଢୁଛି ତ ତାର କଣ କଣ ଡିଫରେଣ୍ଟ ଲାଇନ ଅନ୍ୟଠାରୁ ଅଛି ଆଉ ସ୍ୱତନ୍ତ୍ର ଅଛି, ସେଇଟା ଆମେ ବର୍ତ୍ତମାନ ଏଇ ଭିଡିଓରେ ଡିସ୍କସନ କରିବା ପାଇଁ ଯାଉଛୁ। ତେଣୁ ଆଉ ଲେଟ୍ ନ କରି ସିଧାସଳଖ ଚାଲ ଷ୍ଟାର୍ଟ କରିବା। ତ ଦେଖ, ଯଦି ଜଣେ ପିଲା ଷ୍ଟ୍ରିମ୍ କମର୍ସ ନଉଛି, ତାହେଲେ କମର୍ସ ନେଲେ ସେ କଣଟା କରିବ, ଠିକ ଅଛି। ତ ପିଲେ କମର୍ସ ହଉଛି ସମସ୍ତଙ୍କ ଭାଷା ଅନୁସାରେ ଯଦି ଆମେ ବୁଝିବା, ଲିଟରାଲି ସମସ୍ତେ କୁହନ୍ତି ଯେ ନାଇଁ ଏଟା ଗୋଟେ ବିଜନେସ ପାଠ ଅଟେ, ଠିକ ଅଛି, ଆଉ ଏଟା ଗୋଟେ ବ୍ୟାଙ୍କିଙ୍ଗ ସେକ୍ଟରର କାମ ଅଟେ, ଆଉ ସେ ପିଲା ସେଇଥିପାଇଁ ଏଟାକୁ ପଢନ୍ତି। ପିଲେ କଣ ସେତିକି ବିଜନେସ ସେକ୍ଟର ଆଉ ବ୍ୟାଙ୍କିଙ୍ଗ ସେକ୍ଟର ସେତିକି, ଆଉ କିଛି ନାହିଁ ଆ ଭିତରେ? ତ ପିଲେ ବହୁତ ସାରା ଜିନିଷ ଅଛି ଯୋଉଟା କି ଲୋକମାନଙ୍କୁ ଜଣା ନାହିଁ, ଠିକ ଅଛି। ତେଣୁ ଆମେ ଚାଲ ଏଇ ପାଠର ସମ୍ପୂର୍ଣ୍ଣ ଅନୁସନ୍ଧାନମୂଳକ ରିସର୍ଚ୍ଚରେ ଆମେ ଯାହା ପାଇଛେ, କଣ କଣ ପିଲା କରିପାରିବ କଣ ନାହିଁ, ସେ ବିଷୟରେ ପୁରା ଡିଟେଲ୍ସରେ ଆମେ ଜାଣିବା, ଠିକ ଅଛି। ଆଉ ତାପରେ ତମେ ଡିସିସନ ନବ କୋଉ ଷ୍ଟ୍ରିମରେ କଣ ପଢିଲେ ତମକୁ ଭଲ ହବ, ଠିକ ଅଛି। ତ ଚାଲ ସିଧାସଳଖ ଆମେ ଷ୍ଟାର୍ଟ କରିବା।
ତ ଦେଖ, ଯିଏ ପିଲା କମର୍ସ ପଢୁଛି, ତ ଆଗ ଜାଣି ରଖିବା ଦରକାର। ଯଦି ଜଣେ କହିବ ସାଙ୍ଗେ ସାଙ୍ଗେ, ନାଇଁ ଠିକ ଅଛି, ମୁଁ ଯଦି ନା +2 କମର୍ସ ପଢୁଛି, ତାହେଲେ ମୁଁ କଣ ପଢିବି? ଠିକ ଅଛି, ପାଠରେ କଣ ଅଛି ପଢିବା ପାଇଁ, ସେଇଟା ଆଗ ଆମେ ଜାଣି ରଖିବା। ତାପରେ ଆମେ ଜାଣି ରଖିବା କଣ କଣ କରିବା ଦରକାର, କଣ କଣ ହେଇପାରିବ, କଣ କଣ ନାହିଁ। ଠିକ ଅଛି। ତ ଯଦି ପିଲେ ଜଣେ କମର୍ସ ପାଠ ଷ୍ଟାର୍ଟ କରୁଛି, ତ ସେ କୋଉଠୁ ଷ୍ଟାର୍ଟ କରିବ? +2 ରୁ ଷ୍ଟାର୍ଟ କରିବ, ବା ଆମେ କହିବା ସିବିଏସ୍ଇ ଅନୁସାରେ 12th ରୁ ଷ୍ଟାର୍ଟ କରିବ। ଆଇଏସସି ମଧ୍ୟ ସେୟା କହୁଛି। ଠିକ ଅଛି। ତ ଯେତେବେଳେ ଜଣେ କହିଲା ମୁଁ 12th commerce start କରିବି, ତ 12th commerce ଭିତରେ ସେ ପଢିବ କଣ? କାରଣ 2 ଇୟର୍ସ ତ ପଢିବ ନା। ଠିକ ଅଛି। ତ ଯେହେତୁ ସେ 2 ଇୟର୍ସ ପଢିବ, ତ ଏ 2 ଇୟର୍ସ ଭିତରେ ସେ ପଢିବ କଣ, ତ ଆମେ ଦେଖି ରଖିବା। ତ ଫାର୍ଷ୍ଟ ଇୟର ଯେତେବେଳେ ସେ ପଢୁଛି, ଓକେ, ତ କଣ ପଢିବ ସେ ନା ଆକାଉଣ୍ଟାନ୍ସି ପଢିବ, ଯୋଉଟା କି କମର୍ସର ରୟାଲ ପାଠ କହିଲେ ଚଳେ। ଠିକ ଅଛି। ଆଉ ସବୁ ଜିନିଷ ଆରି ଉପରେ ହିଁ ଆଧାରିତ ହେଇଥାଏ। ତାପରେ କଣ ପଢିବ ନା ବିଏମଏସ୍ ପଢିବ, ଯାହାକୁ ଆମେ କହୁ ବିଜନେସ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସ ପଢିବ, ଯୋଉଥିରେ କି ସରଳ ମ୍ୟାଥ, ଯୋଉଟା ଆମର ଡେଲିଗତ ଲାଇଫରେ ସବୁ ଜାଗାରେ ବ୍ୟବହାର କରାଯାଏ। ସବୁ ଜାଗାରେ ତମେ ଯୋଉ ଜାଗାକୁ ଯାଅ, ଯୋଉ ସେକ୍ଟରକୁ ଯାଅ, ଆର ଇମ୍ପ୍ଲିମେଣ୍ଟ ରହିବ। ଠିକ ଅଛି। ତାପରେ ତମର ରହିଲା କଣ ନା ବିଏସଏମ। ବିଏସଏମ ହଉଛି କଣ ନା ବିଜନେସ ଷ୍ଟଡିଜ ଆଣ୍ଡ ମ୍ୟାନେଜମେଣ୍ଟ, ଯୋଉଟା କି ଗୋଟେ one type of commerce literature paper, ଯୋଉଠିକି ତମକୁ ଇଏ ଶିଖେଇବ ବିଜନେସ କେମିତି କରାଯାଏ, କେତେ ପ୍ରକାର ବିଜନେସ ଅଛି, ବିଜନେସରେ ଆମେ କାମର ତରିକା କଣ ଆପଣେଇବା ଦରକାର। ଠିକ ଅଛି। ଏ ସବୁର ଜିନିଷ ତମକୁ ବୁଝେଇବ। ଠିକ ଅଛି। ତ ବିଜନେସ କହିଲେ କେବଳ ତମ ବିଜନେସ ନୁହଁ, ତମେ ଯୋଉ ଜାଗାରେ କାମ କରୁଛ ସେଟା ବି ଗୋଟେ ବିଜନେସ, ତମେ ଯୋଉ ସେକ୍ଟରକୁ ଯିବ ସେଇଟା ବି ୱାନ୍ ଟାଇପ ଅଫ ବିଜନେସ। ଠିକ ଅଛି। ତ ଅର୍ଗାନାଇଜେସନ ଅନୁସାରେ କିଏ ଏନପିଓ ୱାଇଜ ହେଇଥାଏ, ଠିକ ଅଛି, ବା କିଏ ପ୍ରଫିଟ ମୋଟିଭରେ କାମ କରିଥାଏ, ମିନ୍ସ କିଏ ନନ୍ ଟ୍ରେଡିଂ ଅର୍ଗାନାଇଜେସନ ହେଇଥାଏ, କିଏ ଟ୍ରେଡିଂ ଅର୍ଗାନାଇଜେସନ ହେଇଥାଏ, ବଟ୍ that is business. ଠିକ ଅଛି। ତା ସହିତ ତମେ ଯଦି ବ୍ୟାଙ୍କିଂ ଆଉ ଇନ୍ସୁରାନ୍ସ ସେକ୍ଟର କଥା ବି ପଢିବ, ତ ଏଇଟା ବି ସେଠି ମିଳିବ। ତା ସହିତ ଫଣ୍ଡାମେଣ୍ଟାଲ୍ସ ଅଫ ଏଣ୍ଟରପ୍ରିନିୟର୍ସ, ଏଣ୍ଟରପ୍ରିନିୟର ହବା ପାଇଁ ହେଲେ କଣ କରିବାକୁ ପଡିବ, କଣ ନାହିଁ, ସେ ବିଷୟରେ ମଧ୍ୟ ଶିକ୍ଷା ପାଇବ। IT ହଉଛି ତମର କଣ ନା ଇନଫର୍ମେସନ ଟେକ୍ନୋଲୋଜି। ଠିକ ଅଛି। ମିନ୍ସ କମ୍ପ୍ୟୁଟର ଶିକ୍ଷା ମଧ୍ୟ ନେଇପାରିବ। ସେଲ୍ସମ୍ୟାନସିପ, ଠିକ ଅଛି, ସେଲ୍ସମ୍ୟାନ ହେଲେ କଣ କରିବା ପାଇଁ ପଡିବ, ତ ସେଇଟାର ଥିଙ୍ଗ ମଧ୍ୟ ତମକୁ ଏଥିରେ ପ୍ରୋଭାଇଡ କରାଯିବ। ତ ଇଏ ହେଲା ତମର ଫାର୍ଷ୍ଟ ଇୟର ପାଠ। ସେକେଣ୍ଡ ଇୟର ସେମିତି ତମେ କଣ ପଢିବ ନା ସେକେଣ୍ଡ ଇୟର ତମେ ପଢିବ କଣ ପିଲେ ନା ଆକାଉଣ୍ଟାନ୍ସି ପଢିବ। ସିମିଲାର ଜିନିଷ, ଏଠି ଯାହା ବିଏମଏସ୍ ପଢିଛ, ଏଠି ମଧ୍ୟ ତାଠୁ ଟିକେ ଅଧିକା ପଢିବ। ଠିକ ଅଛି। ତା ସହିତ ଏଠି କଣ ନା ଫାର୍ଷ୍ଟ ଇୟର ତମେ ଷ୍ଟଡିଜ ଉପରେ ଗୁରୁତ୍ୱ ଦବ। ଠିକ ଅଛି। କିନ୍ତୁ ଯେତେବେଳେ ସେକେଣ୍ଡ ଇୟର ହବ, ତ ତମେ କଣ କରିବ ପିଲେ ନା ମ୍ୟାନେଜମେଣ୍ଟ ଉପରେ ଟିକେ ଗୁରୁତ୍ୱ ଦବ। ହେଲା, ଏଠି ବିଜନେସ ଶିଖିକି ଆସିବ, ବିଜନେସ କେତେ ପ୍ରକାର ଅଛି, କଣ ଅଛି, କେମିତି ବିଜନେସ ହୁଏ, କଣ ନାହିଁ। କିନ୍ତୁ ଏଠି ବିଜନେସକୁ କେମିତି ପରିଚାଳନା କରିବାକୁ ପଡିବ, ସେଇଟା ତମେ ଶିଖିବ ସେକେଣ୍ଡ ଇୟର। ତାପରେ କଣ ଶିଖିବ ନା କଷ୍ଟ ଆକାଉଣ୍ଟିଂ ବା ଫଣ୍ଡାମେଣ୍ଟାଲ୍ସ ଅଫ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ। ତା ମାନେ କଣ ନା ପ୍ରଡକ୍ସନ ସେକ୍ଟରରେ କଷ୍ଟ ଆକାଉଣ୍ଟିଂ ର ବ୍ୟବହାର କରାଯାଏ। ଠିକ ଅଛି। ତେଣୁ ଯିଏ ପ୍ରଡକ୍ସନ ସେକ୍ଟର ବିଜନେସ ହେଇଥାଏ, ତ ତାର ପ୍ରଡକ୍ସନ କେମିତି କରାଯାଉଛି, ପ୍ରତି ପ୍ରଡକ୍ଟର କଷ୍ଟ କେମିତି ଆନାଲିସିସ୍ କରାଯିବ, ଓକେ, ତ ଏଇଟା କଷ୍ଟ ଆକାଉଣ୍ଟିଂ ହିଁ ତମକୁ ଶିଖେଇବ। ହେଲା। ତା ସହିତ ଆକାଉଣ୍ଟ ମ୍ୟାନେଜମେଣ୍ଟର ସଠିକ ଆନାଲିସିସ୍ କରିବା, ଡାଟା ଆନାଲିସିସ୍ କରିବା, ଡାଟାକୁ ଇଣ୍ଟରପ୍ରିଟ କରିବା, ତ ସେଇଟା କିଏ ଶିଖେଇବ ନା ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ଶିଖେଇବ। ଠିକ ଅଛି। ତା ସହିତ ତମେ ଅର୍ଥନୀତି, ଯୋଉଟା କି ଆମେ ବିଜନେସ ଇକୋନୋମିକ୍ସ ବୋଲି କହୁଛେ, ତ ଅର୍ଥନୀତି ବିଷୟରେ ମଧ୍ୟ ଜାଣିପାରିବ। ଆଉ ଫାର୍ଷ୍ଟ ଇୟରରେ ଯୋଉ IT paper ଯିଏ ରଖିଥିବ, ସେକେଣ୍ଡ ଇୟର ସେଇ IT ମଧ୍ୟ ପଢିବ, ଟିକେ ତାଠୁ ଅଧିକା ପଢିବ। ତ ଇଏ ହଉଛି ତମର ପେପର ଯଦି ଜଣେ ପଢିବ। ଆଉ ଏଇ ପେପର ହିଁ ତମର ଯେତେ ଆଗକୁ ଯିବ, ତାଠୁ ଅଧିକା ଅଧିକା ତମେ ପଢି ଚାଲିବ। ଠିକ ଅଛି। ତ ଇଏ ହେଲା ତମର କମ୍ପ୍ଲିଟ ଆବାଉଟ ଯେତେବେଳେ ଜଣେ +2 ପଢୁଛି। ଠିକ ଅଛି। ତ ବର୍ତ୍ତମାନ ଆମେ ଚାଲ ଦେଖିବା ଆଫ୍ଟର +2, ଯେତେବେଳେ ତାର +2 ସରିଯାଉଛି, ତ ସେ ପିଲା ପୁରା ହତୋତ୍ସାହ, କଣ କରିବି, ମୁଁ ତ ଜାଣିନି ଆଗକୁ କଣ କରାଯିବ, ମୁଁ ତ ବାଉଳାରେ କମର୍ସ ନେଇଯାଇଥିଲି, ମତେ ତ ସେ କହିଲେ ବୋଲି ନେଇଗଲି, ମୁଁ କଣ କରିବି? ତ ପିଲା ଡରିବାର ନାହିଁ, ଲାଇନ ଆମ ପାଖରେ ବହୁତ ଅଛି, କିନ୍ତୁ ପହଞ୍ଚିବା ଜିନିଷଟା ତମ ପାଖରେ ହେଇପାରୁନାହିଁ। ଠିକ ଅଛି। ତେଣୁ ବର୍ତ୍ତମାନ ଚାଲ ଆମେ ୱାନ୍ ବାଇ ୱାନ୍ ଦେଖିବା କଣ କଣ ଆମେ ଆ ମାଧ୍ୟମରେ କରିପାରିବା। ଠିକ ଅଛି। ତେଣୁ ପ୍ରଥମେ ଆମେ କଣ କରିଛେ ନା ଯଦି ଜଣେ ଆଫ୍ଟର କମର୍ସ ଇଣ୍ଟିଗ୍ରେଟେଡ, ଠିକ ଅଛି, ତ ଆଫ୍ଟର କମର୍ସ ଇଣ୍ଟିଗ୍ରେଟେଡ ଅର୍ଥ ହଉଛି ଏହା ଯେ ଜଣେ କମର୍ସ ପଢି ସାରିଲା ପରେ, ଠିକ ଅଛି, ମାନେ ଜଣେ +2 କମର୍ସ କମ୍ପ୍ଲିଟ କରିସାରିଲା ପରେ, ଇଣ୍ଟିଗ୍ରେଟେଡ ମାନେ +2 କମର୍ସ କମ୍ପ୍ଲିଟ କରିସାରିଲା ପରେ ତା ମୁଣ୍ଡ ବାତ ଚକ୍ର ଖାଉଛି, ମୁଁ କଣ କରିବି, କଣ କଲେ ଭଲ ହବ? ତେଣୁ ଚାଲ, ମୁଁ ତମ ପାଖକୁ ଏକରୁ ଏକ ବଳିକି ବହୁତ ବହୁତ ଲାଇନ ଆଣିଛି, କଣ କରିପାରିବ। ତେଣୁ ସବୁ ବିଷୟରେ ମୁଁ ତମକୁ ବୁଝେଇ ନେବି। ତେଣୁ ତମକୁ ଯୋଉଟା ସୁଇଟେବୁଲ ହଉଛି, ତମେ ସେ ଲାଇନରେ ଯାଇପାରିବ, କିଛି ଅସୁବିଧା ନାହିଁ। ଠିକ ଅଛି। ତ ଚାଲ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ମୁଁ କଣ କରିଛି ନା ଆଫ୍ଟର କମର୍ସ ମାନେ +2 କମର୍ସ ପରେ ସେ ଜିନିଷଟାକୁ ତିନିଟା ଷ୍ଟେଜରେ ମୁଁ ବାଣ୍ଟି ଦେଇଛି, ତ କଣ କଣ ଜଣେ କରିପାରିବ। ତେଣୁ ଫାର୍ଷ୍ଟ ଷ୍ଟେଜ ଆମେ ଆଲୋଚନା କରିବା ଚାଲ। ତ ଫାର୍ଷ୍ଟ ଷ୍ଟେଜ ହଉଛି ତମର କଣ? ପ୍ରଫେସନାଲ ଷ୍ଟଡି। ଯଦି ଜଣେ ଚାହିଁଲା ପ୍ରଫେସନାଲ ଷ୍ଟଡି କରିବା ପାଇଁ, ଠିକ ଅଛି, ଆଫ୍ଟର +2 କମର୍ସ, ଠିକ ଅଛି, ତ ସେ ପ୍ରଫେସନାଲ ଷ୍ଟଡି କରିପାରିବ। କିନ୍ତୁ ପ୍ରଫେସନାଲ ଷ୍ଟଡିରେ ସେ କଣ କଣ ପଢିବ? ତ ପିଲେ ଦେଖ, ସମସ୍ତେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନାଁ ଶୁଣିଥିବ, ଯୋଉଟା ଆମେ ସିଏ ବୋଲି କହୁ, that is chartered accountant. CMA ବୋଲି ଜାଣିଛ, that is cost and management accountant. ଠିକ ଅଛି। ସିଏସ୍ ନାଁ ଶୁଣିଥିବ, that is company secretary. ଠିକ ଅଛି। ଆଉ ଏସିସିଏ ନା ମେ ବି ନ ଶୁଣିଥାଇପାର, ତ ସେଟା ହଉଛି କଣ ନା Association of Chartered Certificate Accountants. ଠିକ ଅଛି। ଇଏ ଯୋଉ ତିନିଟା ଯାକ ରହିଲା ପିଲେ ତମର, ତ ଇଏ ରହିଲା ଇଣ୍ଡିଆ ଲେଭେଲରେ। ଠିକ ଅଛି। କିନ୍ତୁ ଏଠି ଯୋଉଟା ଆମେ ଏସିସିଏ ବୋଲି କହୁଛେ, that is global. ଠିକ ଅଛି। ତାମାନେ ଏଟା ହଉଛି ଇଣ୍ଟରନ୍ୟାସନାଲ ଅନୁସାରେ ଆମେ ପାଠ ପଢିବା। ହେଲା, ତ ଇଣ୍ଟରନ୍ୟାସନାଲ ଆକାଉଣ୍ଟ ଅନୁସାରେ ଆମେ ପାଠ ପଢିବା। ତେଣୁ ଯଦି ଆମେ ସିଏ, ସିଏମଏ, ସିଏସ୍ କରୁଛେ ଆଫ୍ଟର +2, ତାହେଲେ ଯେମିତି ସାଇନ୍ସ ପିଲା ତାଙ୍କର ଫାଉଣ୍ଡେସନ ପାଇଁ ଏକ୍ସାମ ଦଉଛନ୍ତି ନିଟ୍ ଆଉ ଜେଇ, ତ ତମକୁ ସେମିତି ତିନିଟା ପାଇଁ କଣ କରିବାକୁ ପଡିବ ନା ଫାଉଣ୍ଡେସନ ର ଏକ୍ସାମ ଦବା ପାଇଁ ପଡିବ। ଠିକ ଅଛି।
ତ ଯେତେବେଳେ after your foundation exam completed, then you directly admitted in inter, ଠିକ ଅଛି? ବା ଯୋଉଟାକି ଆମେ ଇଣ୍ଟରମିଡିଏଟ୍ କହୁଛେ, ବା ଇଣ୍ଟରରେ ତମେ ଡାଇରେକ୍ଟ କଣ କରିପାରିବ? ଜଏନ୍ କରିପାରିବ। କିନ୍ତୁ ଯଦି ତମେ +2 ପରେ କରୁଛ, ତାହେଲେ ଆଗ ତମକୁ କଣ କରିବାକୁ ପଡିବ ନା ଫାଉଣ୍ଡେସନ କ୍ଲିୟର କରିବାକୁ ପଡିବ, ହେଲା? ତ ଫାଉଣ୍ଡେସନ ପରେ ଇଣ୍ଟର କ୍ଲିୟର, ଇଣ୍ଟରରେ ଚାନ୍ସ ତମକୁ ମିଳିବ ବା ଇଣ୍ଟର ତମେ ଜଏନ୍ କରିପାରିବ। କ୍ଲିୟର? ଯଦି ଜଣେ ଏସିସିଏ ଚାହୁଁଛି କରିବା ପାଇଁ, ଠିକ ଅଛି, ଏସିସିଏ ଚାହୁଁଛି କରିବା ପାଇଁ, ତ ଏସିସିଏ ରେ କଣ କରିବା ପାଇଁ ପଡିବ ନା ମନେ ରଖ, ଯେହେତୁ ଏଟା ଗ୍ଲୋବାଲି ରିଟେନ୍ ଅଟେ, ତେଣୁ ତମକୁ କଣ କରିବା ଦରକାର ନା ଆକାଉଣ୍ଟାନ୍ସିରେ ହଉ ନହେଲେ ତମର ମ୍ୟାଥ ପେପରରେ ହଉ, ତମକୁ କଣ କରିବାକୁ ପଡିବ ନା 65% ମାର୍କ ରଖିବାକୁ ପଡିବ, ଠିକ ଅଛି? ତା ସହିତ 65% ତମକୁ କଣ କରିବାକୁ ପଡିବ? ଇଂଲିଶରେ ରଖିବା ପାଇଁ ପଡିବ, ହେଲା? ତ ଏଇ ଦିଟାରେ ଯଦି ତମେ 65% ମାର୍କ ରଖିଲ, ତାହେଲେ ତମେ ଏଇ କୋର୍ସ ପାଇଁ କଣ କରିପାରିବ? ରେଜିଷ୍ଟର୍ଡ କରିପାରିବ, ଯୋଉଟା କି ରେଜିଷ୍ଟର୍ଡ ଅର୍ଗାନାଇଜେସନ ହଉଛି ୟୁକେ, ହେଲା? ୟୁକେ ଅଣ୍ଡରରେ ରେଜିଷ୍ଟର କରିବ, କାରଣ ଏଟା ହଉଛି ଇଣ୍ଡିଆ ଅଣ୍ଡରରେ ଆମର ରହୁଛି, ଯୋଉଟା ସିଏ, ସିଏମଏ, ସିଏସ୍, ଠିକ ଅଛି, ଇଣ୍ଡିଆର କନଷ୍ଟିଟ୍ୟୁସନ ଅଣ୍ଡରରେ ଯାଉଛି ବା ତମେ ଇଣ୍ଡିଆ ଭିତରେ ରେଜିଷ୍ଟର୍ଡ କରିବ। କିନ୍ତୁ ଏଠି ଯୋଉ ମେମ୍ବର ଅଫ ଆଫିଲିଏସନ ର ରେଜିଷ୍ଟ୍ରେସନଟା ଦରକାର, ହେଲା, ଯୋଉ ମେମ୍ବର ଅଣ୍ଡରରେ ଯାଉଛି, ତ ସେଟା ହଉଛି କଣ? ୟୁକେ ବଡି ଅନୁସାରେ ଯାଉଛି, ହେଲା? ତମେ ସେଇ ୟୁକେ ବଡି ରେଜିଷ୍ଟର କରିବ। ତେଣୁ ସେଥିପାଇଁ ସେ କହୁଛି, ଯଦି ତମେ +2 ପରେ କରୁଛ, ତାହେଲେ ତମକୁ ଆକାଉଣ୍ଟିଂ ମ୍ୟାଥରେ 65% ମାର୍କ ଦରକାର, ଠିକ ଅଛି? ଆଉ ଇଂଲିଶରେ କଣ ରହିବା ଦରକାର? 65%। Then you directly join ACCA. Okay, complete. ବୁଝିପାରିଲ ନା ବୁଝିପାରିଲନି? ତ ଜଣେ କହିବ, ମୋର ଯଦି ନ ରହିଲା ତାହେଲେ ମୁଁ କଣ କରିବି? ତ ସେଇଟା ମୁଁ ପରେ କହିବି, ଟିକେ ସବର କର। ଓକେ, ତ ଇଏ ହେଲା ମୋର କଣ? ପ୍ରଫେସନାଲ ଷ୍ଟଡିଜ, ଠିକ ଅଛି? ତାପରେ ଜଣେ କହିବ, ସାର୍, ମୁଁ ସିଏ କଲେ କଣ କରିବି? ତ ସିଏ କଲେ ପିଲେ କଣ କରନ୍ତି ନା ତମେ ଜାଣିଛ, ଅଡିଟିଂ ହଉ, ଟ୍ୟାକ୍ସେସନ ଫାଇଲ ହଉ, ବୁଝିଲା ନା, ତମର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସେକ୍ଟରର କାମ ହଉ, ଏ ସବୁ କାମ ସେ କରିପାରିବ। କିନ୍ତୁ କଷ୍ଟ ଆଉ ମ୍ୟାନେଜମେଣ୍ଟ ଆକାଉଣ୍ଟିଂର କାମ ହଉଛି କଷ୍ଟ ଆକାଉଣ୍ଟିଂ ସେକ୍ସନରେ ବା କଷ୍ଟ ସେକ୍ଟର ବା ମ୍ୟାନେଜମେଣ୍ଟ ସେକ୍ଟରର କାମ ସେ କରିପାରିବ। କିନ୍ତୁ କମ୍ପାନୀ ସେକ୍ରେଟାରୀ କାମ ହଉଛି କଣ ନା କର୍ପୋରେଟ ଲ ବା କମ୍ପାନୀର ଲିଗାଲ ୱାର୍କଟା ଯାହା ଅଛି, ତ ସେଟା ସିଏସ୍ ହିଁ କରିପାରିବ, ହେଲା? କିନ୍ତୁ ଏଠି ଯୋଉଟା ମୁଁ କହିଲି, Association of Chartered Certified Accountant, ତାମାନେ ତମେ ଗ୍ଲୋବାଲି ବହୁତ ସାରା କମ୍ପାନୀର କାମ କରିପାରିବ, ଯୋଉଟା କି ତମେ କହିପାରିବ 180 କଣ୍ଟ୍ରିଜର, ହେଲା, 180 କଣ୍ଟ୍ରିଜର ଆକାଉଣ୍ଟାଣ୍ଟ ୱାର୍କ କାମ କରିପାରିବ, ଯୋଉଥିରେ କି ତମେ ଅଡିଟିଂ କରିପାରିବ, ଟ୍ୟାକ୍ସେସନ ବଗେରା ତାଙ୍କର ଫାଇଲ କରିବା ସେ କାମ କରିପାରିବ, ଫାଇନାନ୍ସିଆଲି ଜିନିଷ କେମିତି ମ୍ୟାନେଜମେଣ୍ଟ କରାଯିବ ସେଇଟା ବି କରିପାରିବ। ତ ସେଟା ଗ୍ଲୋବାଲି ହବ, ଯୋଉଟା କି ଆଫିଲିଏଟେଡ ହବ। ଯଦି ଥରେ ୱାନ୍ସ ତମେ କ୍ୱାଲିଫାଇ କରିଗଲ, ତାହେଲେ 180ଟା କଣ୍ଟ୍ରିର କାମ ତମେ ଏକା କରିପାରିବ। ବୁଝିପାରୁଛ ତ ନା ବୁଝିପାରୁନ? କିନ୍ତୁ ସବୁଥିପାଇଁ ତାଙ୍କର କୋର୍ସର ଡ୍ୟୁରେସନ ଥାଏ। ଯଦି ତମେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରୁଛ ଫାଉଣ୍ଡେସନ ପରେ, ତାହେଲେ ତମକୁ 4ରୁ 5 ବର୍ଷ ଲାଗିଥାଏ କମ୍ପ୍ଲିଟ କରିବା ପାଇଁ, ଠିକ ଅଛି, ଯଦି ଯିଏ ଭଲରେ ପଢିଥାଏ। ଯଦି ଯିଏ କଣ କରେ ନା କଷ୍ଟ ଆକାଉଣ୍ଟାଣ୍ଟ କରେ, ତ କଷ୍ଟ ଆକାଉଣ୍ଟାଣ୍ଟର ଡ୍ୟୁରେସନ ହଉଛି ତମର 3ରୁ 4 ବର୍ଷ। ଯଦି ଯିଏ ସିଏସ୍ କଲା, କମ୍ପାନୀ ସେକ୍ରେଟାରୀ କଲା, ତ ତାର ଡ୍ୟୁରେସନ ମଧ୍ୟ 3ରୁ 4 ବର୍ଷ, ଠିକ ଅଛି? ଆଉ ଯିଏ ଏସିସିଏ କରୁଛି, ତ ତାର ଡ୍ୟୁରେସନ ତମର ରହୁଛି 2ରୁ 3 ଇୟର୍ସ, ମାନେ 2ରୁ 3 ବର୍ଷ ରହିଲା ତାର ଡ୍ୟୁରେସନ, ହେଲା? ଆଉ କିନ୍ତୁ ବହୁତ ଇମ୍ପାକ୍ଟେବୁଲ ଆଉ ଏମାନଙ୍କ ଠାରୁ ଅଧିକା ସାଲାରୀ ପ୍ୟାକେଜ ହଉଛି ଏସିସିଏ, ହେଲା? ଚିନ୍ତା କରୁଥିବ, ତମେ 180ଟା କଣ୍ଟ୍ରିର କାମ କରିପାରିବ, କିନ୍ତୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟରେ ତମେ ୟୁଏସଏ ର କରିପାରିବ, ୟୁକେ ରେ କରିପାରିବ, ଅଷ୍ଟ୍ରେଲିଆର କାମ କରିପାରିବ, କାନାଡାର କାମ କରିପାରିବ। ଯେହେତୁ ଇଣ୍ଡିଆ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତା ସହିତ ଆଫିଲିଏଟେଡ ଅଟେ ବା ରେକଗ୍ନାଇଜଡ ଅଟେ, ତେଣୁ ସେମାନଙ୍କର କାମ ତମେ କରିପାରିବ। କିନ୍ତୁ ବାକି ଯୋଉ କଣ୍ଟ୍ରି ରହିଲା, ମାଲେସିଆ ଫାଲେସିଆ, ସେମାନଙ୍କର କାମ ତମେ କେମିତି କରିବ? ତେଣୁ କରିବା ପାଇଁ ହେଲେ ତମେ ଯଦି ଏସିସିଏ ଆକାଉଣ୍ଟାଣ୍ଟ ସାର୍ଟିଫାଏଡ ପାଇଗଲ, ଠିକ ଅଛି, ତାହେଲେ ତମେ ସବୁ କମ୍ପାନୀର ବା ସବୁ ଏମଏନସି କମ୍ପାନୀର କାର୍ଯ୍ୟ କରିପାରିବ, ହେଲା? ତ ଇଏ ହେଲା ପ୍ରଫେସନାଲ। ଜଣେ କହିଲା, ମୋର ପ୍ରଫେସନାଲ ଯିଆରେ ନାହିଁ, ମୁଁ ଯାଉଛି କଣ କରିବି, ନର୍ମାଲ ଲାଇନରେ ଯିବି। ତାହେଲେ ନର୍ମାଲ ଲାଇନରେ ଗଲେ, ଯୋଉଟାକି ଆମେ ଜେନେରାଲ ଲାଇନ ବୋଲି କହୁ ବା ଜେନେରାଲ ଷ୍ଟଡି ବୋଲି କହୁ, ଏଠି ମୁଁ ଲେଖିଛି ଜେନେରାଲ ଷ୍ଟଡି। ତ ଜେନେରାଲ ଷ୍ଟଡି ଗଲେ ସେ କଣ କଣ ପଢିବ ନା ଦେଖ, ସେ ବିକମ୍ କରିବ, ଯୋଉଥିରେ କି ଆମେ କହୁଛେ ବ୍ୟାଚଲର ଅଫ କମର୍ସ। ଜଣେ ବିବିଏ କରିବ, ଯୋଉଟା ହେଲା ବ୍ୟାଚଲର ଅଫ ବିଜନେସ ଆଡମିନିଷ୍ଟ୍ରେସନ, ଠିକ ଅଛି? ଜଣେ କହିବ, ମୁଁ ବିସିଏ କରିପାରିବି? ହଁ, ହେଇପାରିବ, ଯୋଉଟା କି କଣ ନା ବ୍ୟାଚଲର ଅଫ କମ୍ପ୍ୟୁଟର ଆପ୍ଲିକେସନ, ତା ମାନେ ଯୋଉଟା କି ସାଇନ୍ସ ପାଠ ଆସିଗଲା। ତମେ IT ସେକ୍ଟରରେ କାମ କରିବା ପାଇଁ ବିସିଏ ପଢିପାରିବ। ତା ସହିତ ଆଉ ଗୋଟେ କୋର୍ସ ଅଛି, ଯୋଉଟା କି ବିଏମଏସ୍ ବୋଲି କୁହାଯାଏ, Bachelor of Management Studies, okay? ତ ଏଠି ଦେଖ, ବିବିଏ ଗୋଟେ ଆଉ ବିଏମଏସ୍ ଗୋଟେ। ତ ଏହାର କାମ ହଉଛି ତମର ଏଚଆର କାମ ହଉ, ମାର୍କେଟିଂ କାମ ହଉ, ଠିକ ଅଛି, ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କାମ ହଉ, ଏଇ କାମଟା କରିବା ପାଇଁ ତମେ, ଠିକ ଅଛି, ବିବିଏ ବିଏମଏସ୍ ପାଠ ପଢିପାରିବ। ଜଣେ ଯଦି ଚାହୁଁଛି ମୁଁ କରିବି ଏଇ କାମ, ଠିକ ଅଛି, ଏଚଆର କୋଉ କମ୍ପାନୀ ରହିବି, ଠିକ ଅଛି, କୋଉ ଫାଇନାନ୍ସିଆଲ ସେକ୍ଟରରେ କୋଉଠି ହ୍ୟାଣ୍ଡେଲ କରିବା ପାଇଁ ରହିବି, କୋଉଠି ମାର୍କେଟିଂ ମ୍ୟାନେଜମେଣ୍ଟ କରିବି, ତ ଏଇ କାମ ପାଇଁ ଏମାନେ ରିକ୍ୱାର୍ଡ, ଠିକ ଅଛି? ତାପରେ ଆଉ ଗୋଟେ ଏଠି ଲେଖିଛି ଆଇଏମବିଏ। ତ ଆଇଏମବିଏ ଟା ହଉଛି କଣ ନା Integrated Master of Business Administration, ଯୋଉଟା କି 5 ଇୟର୍ସ ର କୋର୍ସ, ହେଲା, ଯୋଉଥିରେ କି ତମର 3 ଇୟର ରହିଲା ଗ୍ରାଜୁଏସନ, 2 ଇୟର ରହିଲା ମାଷ୍ଟର ଡିଗ୍ରୀ, ବୁଝିଲା? ମିଶିକି 5 ବର୍ଷ ହଉଛି ଆଇଏମବିଏ, ଓକେ? ଆଉ ଏଠି ଯୋଉ ବିକମ୍ ଯଦି କରିବ, ତ ବର୍ତ୍ତମାନ ଥିଲା 3, ଏନଇପି ଅନୁସାରେ ହେଇଗଲାଣି 4, ଠିକ ଅଛି? ତେଣୁ ସେ ଅନୁସାରେ ତମର କୋର୍ସର ଷ୍ଟ୍ରକ୍ଚରଟା ଆସିବ, ହେଲା? ତାପରେ ଏଠି ଯୋଉ ଲେଖିଛି ଆଇଏଲଏଲବି, ଯୋଉଟା କି ଆମର କୁହାଯାଏ କଣ, ଇଣ୍ଟିଗ୍ରେଟେଡ ବିଏ ଏଲଏଲବି। ତା ମାନେ ତମକୁ ଏଠି ସେଇ 5 ବର୍ଷ ଖଟିବାକୁ ପଡିବ, ଯୋଉଠିକି ତମର କଣ ରହିବ ନା bachelor BA means bachelor arts ରହିବ, ତା ସହିତ ଏଲଏଲବି ମିଶିକି ରହିବ। ତା ସହିତ ବିବିଏ ଏଲଏଲବି, ତା ମାନେ କଣ ନା ସେଇ ବ୍ୟାଚଲର ଅଫ ଲ ହିସାବରେ ତମେ କାଉଣ୍ଟ କରାଯିବ। କିନ୍ତୁ ଏଠି ମଧ୍ୟ ତମକୁ 5 ଇୟର୍ସ ପାଠ ପଢିବା ପାଇଁ ପଡିବ, ଯୋଉଥିରେ କି ତମେ ବିଜନେସ ରେଗୁଲେଟରୀ ଲ ବିଷୟରେ ଜାଣିବ, କ୍ରିମିନାଲ ଲ ବିଷୟରେ ଜାଣିବ, ଠିକ ଅଛି, ସେ ସବୁ ଲ ବିଷୟରେ ତମେ ଜାଣିପାରିବ, ହେଲା? ତ ଏତକ ତମେ କରିପାରିବ ଯଦି ଜଣେ ଜେନେରାଲ ଷ୍ଟଡି କରୁଛି।
ଠିକ ଅଛି। ଆଉ ତମେ ସବୁ ଜାଣିପାରୁଥିବ, ଯଦି ଜଣେ ବିକମ୍ କରୁଛି, ତାମାନେ ଇଏ ଆକାଉଣ୍ଟିଂ ବିଷୟରେ ଜାଣିବ, ଟ୍ୟାକ୍ସେସନ ବିଷୟରେ ଜାଣିବ। ଆଉ ଏଠି ତ ବିବିଏ ଆଉ ବିଏମଏସ୍ କଥା କହିଲି। ଆଉ ଏଟା ତ ତମେ ଦେଖୁଛ କମ୍ପ୍ୟୁଟର ଆପ୍ଲିକେସନ, ତେଣୁ କମ୍ପ୍ୟୁଟର ପ୍ରୋଗ୍ରାମିଂ ଇଏ ବିଷୟରେ ଜାଣିବ ବିସିଏ ରେ, ହେଲା। ତ ଆଉ କିଛି ନାହିଁ କହିବା ପାଇଁ, ଜାଣି ହେଲା। ତ ନେକ୍ସଟ ଯଦି ଜଣେ ଚାହିଁଲା, ନା ମୁଁ +2 କମର୍ସ କରିଦେଲି, ଠିକ ଅଛି, ନା ମୋର ପ୍ରଫେସନାଲ ଲାଇନରେ ଯିବାର ଅଛି, ନା ମୁଁ ଜେନେରାଲ ଷ୍ଟଡି ଯାଇକି କଣ କିଛି କରିବାର ଅଛି, ତ ମୁଁ କରିବି କଣ? ତ ସେ ଚାହୁଁଛି ମୁଁ ଆଉଟ ଅଫ ଆଉ କିଛି କରିବି। ତ ଆଉ କିଛି କଣ କରିବି ନା ଆଉ କିଛି ଯଦି ସେ କରିବ ଆନାଦର ଷ୍ଟଡି, ତ ଆନାଦର ଷ୍ଟଡି କଣ କରିପାରିବ? ଏଏନଏମ, ଜିଏନଏମ, ଯୋଉଟା ଆମେ ନର୍ସିଂ ବୋଲି କହୁଛେ। ତ ସେୟା ଲେଖାଯାଇଛି ଅକ୍ସିଲାରୀ ନର୍ସିଂ ମିଡ ୱାଇଫେରୀ, ଠିକ ଅଛି, ଜେନେରାଲ ନର୍ସିଂ ଆଣ୍ଡ ମିଡ ୱାଇଫେରୀ, ଠିକ ଅଛି। ତ ଏଇ କୋର୍ସରେ ସେ ଆଡମିସନ କରିପାରିବ, ଯୋଉଟା କି ନର୍ସିଂ ପାଠ ପଢି ପାରିବ, ହେଲା। ପୁରା ଆଉଟ ଅଫ ଥିଙ୍ଗ, ବୁଝିପାରୁଛ ତ? ଆଁ କି ଭାବୁଥିବ ମେଡିକାଲ ଲାଇନ ଯାଇପାରିବିନି ଭାଇ, ମେଡିକାଲ ଲାଇନ ବି ଏଥିରେ ଯାଇହବ, ବୁଝିଲା? ତାପରେ ଜଣେ କହିଲା, ନାଇଁ, ମୁଁ +2 ପରେ ଯୋଉ ପ୍ରାଥମିକ ଶିକ୍ଷକ ହୁଅନ୍ତି ତା ପାଠ ପଢିବି, ଯୋଉଟାକୁ ଆମେ ସିଟି ବୋଲି କହୁ, ଯୋଉଟାକୁ ଆମେ କହୁ ଏଠି ଡିଇଇଡି, ଠିକ ଅଛି, Diploma in Elementary Education, okay. ତାପରେ ଜଣେ କହିଲା, ନାଇଁ ନାଇଁ, ଆଉ ମୁଁ +2 ପଢିଦେଲି କଣ କମର୍ସ, ବର୍ତ୍ତମାନ ମୋର ଇକୋନୋମିକ୍ସ ଆଉ ଷ୍ଟାଟିଷ୍ଟିକ୍ସ ଉପରେ ଟିକେ ଜ୍ଞାନ ନେବାର ଅଛି, ଠିକ ଅଛି। ତ ସେ ଯଦି ଚାହିଁବ ତାହେଲେ ବ୍ୟାଚଲର ଅଫ ଆର୍ଟସ ପଢିପାରିବ, ଯୋଉଥିରେ ଇକୋନୋମିକ୍ସ ଆଉ ଷ୍ଟାଟିଷ୍ଟିକ୍ସ ପେପର ରଖିକି ମଧ୍ୟ ପାଠ ପଢି ପାରିବ, ବୁଝିଲା? Is that clear କଣ କହିବାକୁ ଚାହୁଁଛି? ତେଣୁ ଇଏ ଥିଲା ତମର କଣ ନା ଆଫ୍ଟର +2 ପରେ ତମେ କଣ କରିପାରିବ, କଣ ନାହିଁ, ଠିକ ଅଛି। ତ ବର୍ତ୍ତମାନ ଆମେ କଣ କରିବା ନା ନେକ୍ସଟ ଯିବା। ଯଦି +2 ପରେ ଜଣେ କରିପାରୁଛି, ତ ତାପରେ ସେ +3ରେ କଣ କରିବ, କଣ ନାହିଁ, ସେ ବିଷୟରେ ଆମେ ଟିକେ ଡିସ୍କସନ କରିବା। ଓକେ, ତ ଚାଲ ଆମେ ଡିସ୍କସନ କରିବା। ତ ବର୍ତ୍ତମାନ ଆମେ ଆସିଗଲେ ଆଫ୍ଟର କମର୍ସ ଗ୍ରାଜୁଏଟ। ଜଣେ କହିଲା ଯେ ନାଇଁ, ମୁଁ +3 ପରେ କିଛି ନା କିଛି କରିବି। ତାହେଲେ +3 ପରେ କଣ କରିବି, ଚାଲ ଦେଖିବା। ତ +3 ପରେ ବି ତମେ କଣ କରିପାରିବ? ଦେଖ, ପ୍ରଫେସନାଲ ଷ୍ଟଡି କରିପାରିବ। ତାମାନେ ଦେଖ, ଯିଏ ସାଇନ୍ସ ପିଲା, ସିଏ ଯଦି ତାର ଇଞ୍ଜିନିୟରିଂ ଲାଇନ କି ମେଡିକାଲ ଲାଇନ, ତ ସେ +2 ପରେ ପ୍ରିପାରେସନ ହଉଛି, ଠିକ ଅଛି। ଯଦି ତା ଭିତରେ ସେ କଭର ଅପ୍ ନ କରିପାରୁଛି, ତାହେଲେ ସେ ତାକୁ ଇଗ୍ନୋର କରିକି ଜେନେରାଲ ଲାଇନରେ ବଢି ଯାଉଛି ନା ନାଇଁ? କିନ୍ତୁ ଆମ ପିଲାଙ୍କର, ଠିକ ଅଛି, ସେମିତି କିଛି ନାହିଁ। ଆଫ୍ଟର ଗ୍ରାଜୁଏସନ ପରେ ବି ସେ ଚାହିଁବ ଯଦି ସିଏ କରିବ, କରିବ, ସିଏମଏ କରିବ, ସିଏସ୍ କରିବ। ଦେଖ, ଆଉ ଗୋଟେ ନୂଆ କୋର୍ସ ଅଛି ଯୋଉଟାକୁ ସିଏଫଏ ବୋଲି କୁହାଯାଏ, ଚାର୍ଟାର୍ଡ ଫାଇନାନ୍ସିଆଲ ଆନାଲିଷ୍ଟ, ଠିକ ଅଛି। ତ ଚାର୍ଟାର୍ଡ ଫାଇନାନ୍ସିଆଲ ଆନାଲିଷ୍ଟଟା ହଉଛି, ଆର ମେମ୍ବର ହଉଛି କିଏ ସେ ନା ୟୁଏସଏ। ତାହେଲେ ଜଣେ ପିଲା ଯଦି ପଢିବା ପାଇଁ ଚାହିଁବ, ତ ୟୁଏସଏ ଅଣ୍ଡରରେ ରେଜିଷ୍ଟର୍ଡ ହବ, ଠିକ ଅଛି, ଆଫ୍ଟର ଗ୍ରାଜୁଏସନ ଡିଗ୍ରୀ, ଠିକ ଅଛି। ତେଣୁ ଏସିସିଏ ମଧ୍ୟ ତମେ କରିପାରିବ ଆଫ୍ଟର your graduation degree, ବୁଝିପାରିଲ? କିନ୍ତୁ ଯଦି ତମେ ଗ୍ରାଜୁଏସନ କରୁଛ, ଠିକ ଅଛି, ତ ତମକୁ ମିନିମମ୍ 60% ରଖିବାକୁ ପଡିବ। ଯଦି 60ରୁ ଅଧିକା ପରସେଣ୍ଟ ବି ରଖୁଛ କି 65% ବି ରଖୁଛ, କିଛି ଯାଏ ଆସେ ନାହିଁ, ଚଳିବ। ତେଣୁ ତମେ 60ରୁ 65% ଯେତେ ଅଧିକା ରଖୁଛ, ତାହେଲେ ତମେ ଡାଇରେକ୍ଟ କଣ କରିବ, ଏ ଜାଗାରେ ଇଣ୍ଟର ଦବା ପାଇଁ ଇଲିଜିବୁଲ ହେଇଯିବ, ହେଲା। ତମର ଯୋଉ ସିଏ, ସିଏମଏ, ସିଏସ୍ ଅଛି, ଡାଇରେକ୍ଟ ତମେ କଣ କରିବ, ଇଣ୍ଟର ଦବା ପାଇଁ ଇଲିଜିବୁଲ ହେଇପାରିବ, ବୁଝିପାରିଲ? ଜଣେ ପିଜି ପରେ ବି ଯଦି କରିବା ପାଇଁ ଚାହିଁବ, ତାହେଲେ ବି ଇଲିଜିବୁଲ। ତ ଯୋଉଟା କହିଲି, ଆଜ କ୍ୟାରିୟର ଡିଗ୍ରୀ ଅନୁସାରେ 60ରୁ 65% ଭିତରେ ଯଦି ସେ ରଖିଥିବ, ତ ସେ ମିନିମମ୍ ଧରାଯାଉଛି 55ରୁ 60%। ଯଦି ତମେ ଅଧିକା ରଖିପାରୁଛ 60ରୁ 65 ଭିତରେ ବି, ତ ନୋ ଟେନସନ, କିଛି ଅସୁବିଧା ନାହିଁ। ତମେ ଡାଇରେକ୍ଟ ଯାଇକି କଣ କରିପାରିବ, ସିଏ, ସିଏମଏ, ସିଏସ୍ ରେ ଜଏନ୍ କରିପାରିବ, ତା ସହିତ ସିଏଫଏ ରେ ମଧ୍ୟ ଜଏନ୍ କରିପାରିବ। ତେଣୁ ମୁଁ ଏଠି କହିଲି, ସିଏଫଏ ଟା ହଉଛି ତମର କଣ ନା ୟୁଏସଏ ବେସ୍ଡ ମେମ୍ବରସିପ ରେ ତମେ କଣ କରିବ, ରେଜିଷ୍ଟର୍ଡ କରିବ, ଯୋଉଥିରେ କି ତମର ଇଏ ମଧ୍ୟ ଆଜ ଗୋଟେ ଗ୍ଲୋବାଲି ଆଫିଲିଏଟେଡ କୋର୍ସ, ଓକେ। ଯଦି ଜଣେ, ଓକେ, ଆର କୋର୍ସର ଡ୍ୟୁରେସନ ହଉଛି 2ରୁ 3 ଇୟର୍ସ। ତେଣୁ 2ରୁ 3 ଇୟର୍ସ ଭିତରେ ଯଦି ଜଣେ କ୍ୱାଲିଫାଏ କରି ଯାଉଛି, ତାହେଲେ ସେ କଣ କରିପାରିବ ନା ପାଖାପାଖି ତମେ ଯଦି କହିପାରିବ 165 କଣ୍ଟ୍ରି ସହିତ ଆର ଆଫିଲିଏସନ ଅଛି, ସେ ସେମାନଙ୍କର କାମ କରିପାରିବ। କଣ କାମ କରିପାରିବ ନା ତାଙ୍କର ଯାହା ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କାମ ଅଛି ତାକୁ କରିପାରିବ, ଠିକ ଅଛି। ଯାହା ତାଙ୍କର ଡାଟା ଆନାଲିସିସ୍ ଅଛି, ଫାଇନାନ୍ସିଆଲ ଡାଟା ଆନାଲିସିସ୍ ଅଛି, ତାକୁ କରିପାରିବ, ଠିକ ଅଛି। ତା ସହିତ ସିକ୍ୟୁରିଟି ଆନାଲିସିସ୍ ଯାହା ଅଛି, ପୋର୍ଟଫୋଲିଓ ମ୍ୟାନେଜମେଣ୍ଟ ଯାହା ଅଛି, ସେ ସବୁ କାମ ସିଏଫଏ କରିପାରିବ, ଯୋଉଟା କି ହାଇ ପେଡ୍ ସାଲାରୀ ଅଟେ ସିଏ, ସିଏମଏ, ସିଏସ୍। ବୁଝିପାରିଲେ ତ ନା ବୁଝିପାରିଲନି? ହଁ, ତ ଇଏ ହଉଛି ତମର ପ୍ରଫେସନାଲ ଜିନିଷ, ଠିକ ଅଛି। ତ ବର୍ତ୍ତମାନ ଆମେ ନେକ୍ସଟ ଯିବା ଯେ ଜେନେରାଲ ଷ୍ଟଡି କଣ କରିବ ଆଫ୍ଟର ବିକମ୍, କାରଣ ଲେଖିছে କମର୍ସ ଗ୍ରାଜୁଏଟ ପରେ। ତ ଯଦି ଚାହିଁବ ସେ ସିମ୍ପଲ ଲାଇନରେ ଯିବା ପାଇଁ, ତାହେଲେ ଏମକମ୍ କରିପାରିବ, ଠିକ ଅଛି, ଯୋଉଟା କି ତମେ କହିପାରିବ ଲେକ୍ଚରସିପ ଲାଇନରେ ଯିବ। କିନ୍ତୁ ଏଠି ଲେକ୍ଚରସିପ ଲାଇନକୁ ଯିବା ପାଇଁ ହେଲେ ଏନଇପି ପଲିସି ନୂଆ ଯାହା ଲାଗୁ ହେଇଛି, ଜଣକୁ ନେଟ୍ କ୍ୱାଲିଫାଏ କରିବା ପାଇଁ ପଡିବ, ତାପରେ ପିଏଚଡି ଆଡମିସନ କରିବାକୁ ପଡିବ, ହେଲା ନାଇଁ? ନର୍ମାଲି ଯଦି ଯିବାର ଅଛି, ତାହେଲେ ଏମକମ୍ ପରେ ଏଠି ପିଜି କରିବା ପାଇଁ ପଡିବ, ଠିକ ଅଛି। ତାପରେ ସେ ପିଜିଟି ପୋଷ୍ଟ ପାଇଁ ପ୍ରିପାରେସନ ହେଇପାରିବ, ଓକେ, ଯୋଉଟା କି +2 ଲେଭେଲରେ ପାଠ ପଢିବା ପାଇଁ। ତାପରେ ଯଦି ସେ ଏମବିଏ କଲା, ତାହେଲେ ମାଷ୍ଟର ଡିଗ୍ରୀ, ତ ସେମ୍ ଜିନିଷ, ଏଚଆର ରେ କୋଉଠି ପୋଷ୍ଟ ପାଇପାରେ, ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସେକ୍ଟରରେ ପୋଷ୍ଟ ପାଇପାରେ, ଠିକ ଅଛି, ମାର୍କେଟିଂ ସେକ୍ଟରରେ ମଧ୍ୟ ପୋଷ୍ଟ ପାଇପାରେ, ହେଲା। ଯଦି ସେ ପିଜିଡିଏମ୍ କଲା, ତାହେଲେ ପିଜିଡିଏମ୍ କଣ ନା Post Graduate Diploma in Management, Post Graduate Diploma in Management, similar ଜିନିଷ ଏଠି ଏଚଆରଏ ସେଇ, ଏଫଏମ ସେଇ, ଠିକ ଅଛି। ତାପରେ ନହେଲେ କଣ କରିବ ସେ? ବିଏ ଏଲଏଲବି କରିବ, ଓକେ, ଓକିଲାତି ପଢିବ। ଓକିଲାତିରେ କଣ ନା ନିଜେ ଓକିଲ ବି ହେଇପାରିବ, ଜଜ୍ ବି ହେଇପାରିବ, ସେ ପାଠ ବି ସେ ପଢିପାରିବ ତାପରେ, ହେଲା। ନହେଲେ ବିଏ ଏଲଏଲବି ପରେ ଏମଏ ଏଲଏଲବି ମଧ୍ୟ କରିପାରିବ, ହେଲା, ବା ଏମ ଏଲଏଲବି ଯୋଉଟା ଆମେ କହୁଛେ। ତାପରେ କହୁଛେ କଣ ଆମେ ଏମସିଏ। ତ ଏମସିଏ ଟା ହେଲା କଣ? Master in computer application. ଯଦି ଜଣେ କମର୍ସ ପିଲା ବିସିଏ କଲା, ତାହେଲେ ସେ ଏମସିଏ କରିପାରିବ। ଏମସିଏ ପରେ ସେ କଣ କରିପାରିବ? ଏମଟେକ୍ କରିପାରିବ।
ବୁଝିଲା? ଏହା ମଧ୍ୟ ସ୍କୋପ ଅଛି। IT sector, engineering line ସେକ୍ଟରକୁ ସେ ଯାଇପାରିବ। ବୁଝିପାରିଲ? ହଁ, ତ କଣ କଣ କଲେ କଣ ହେଇପାରିବ, କଣ ନାହିଁ, ଠିକ ଅଛି। ତ ବର୍ତ୍ତମାନ ନେକ୍ସଟ ଆମେ ଜାଣିବା, ତ ଇଏ ଗଲା ପ୍ରଫେସନାଲ, ସେ ପଳେଇଲା ଜେନେରାଲ ଅନୁସାରେ ଆମେ କଣ କଣ କରିପାରିବା, କଣ କଣ ନାହିଁ, ଠିକ ଅଛି। ତାପରେ ଆସିବା ଜାଣିବା ନେକ୍ସଟ ଆନାଦର ଷ୍ଟଡି, ଯଦି ଆଉ କଣ ପଢିପାରିବ। ତ ଆଉ କଣ ପଢିପାରିବ ନା ବିଏଡ କରିପାରିବ, ଯୋଉଟା କି ଆମେ କହୁଛେ ବ୍ୟାଚଲର ଇନ୍ ଏଜୁକେସନ, ଠିକ ଅଛି। ବ୍ୟାଚଲର ଇନ୍ ଏଜୁକେସନ ମାନେ ଯୋଉଟା କି ବିଏଡ କରିସାରିଲା ପରେ, ଠିକ ଅଛି, ତ ସେ ଯଦି ସ୍କୁଲ ମାଷ୍ଟର ପାଇଁ ଚାହୁଁଛନ୍ତି ବା ସ୍କୁଲ ଟିଚର ପାଇଁ ଚାହୁଁଛି, ତାହେଲେ ସେ ପ୍ରିପାରେସନ ମଧ୍ୟ କରିପାରିବ। ତା ସହିତ ଏନି କମ୍ପିଟେଟିଭ ଏକ୍ଜାମ, ଯେ କୌଣସି କମ୍ପିଟେଟିଭ ଏକ୍ଜାମ ଯୋଉଟା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ କରୁ ବା ଷ୍ଟେଟ ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ କରୁ, ସେ ସବୁ ଏକ୍ଜାମ ଦବା ପାଇଁ ମଧ୍ୟ ଇଲିଜିବୁଲ ହେଇଯିବ। ବୁଝିପାରିଲ ତ? ତ ତା ଭିତରେ ଆମର ମୁଖ୍ୟ ଆକର୍ଷଣ ଏକ୍ଜାମ ଯଦି କହିବା, ସବୁ ପିଲା ଜାଣନ୍ତି, ଆଇଏଏସ୍ ପ୍ରିପାରେସନ ହେଇପାରିବ, ଓଏଏସ୍ ପ୍ରିପାରେସନ ହେଇପାରିବ, ଯୋଉଟା କି ଆମେ କହୁଛେ Indian Administrative Service, Odisha Administrative Service। ତା ସହିତ ଆର୍ମିକୁ ଯିବା ପାଇଁ ଚାହୁଁଛି ହେଇପାରିବ, ନାଭିକୁ ଯିବା ପାଇଁ ଚାହୁଁଛି ହେଇପାରିବ, ପୋଲିସ ଫୋର୍ସକୁ ଯିବା ପାଇଁ ଚାହୁଁଛି ହେଇପାରିବ, ରେଲୱେକୁ ଯିବା ପାଇଁ ଚାହୁଁଛି ହେଇପାରିବ, and many more. Many more ମାନେ ଯାହା ଗଭର୍ଣ୍ଣମେଣ୍ଟ ରିଲେଟେଡ ପୋଷ୍ଟ ବାହାରିଲା, ଆକାଉଣ୍ଟାଣ୍ଟ ବାହାରୁ, ଟ୍ୟାକ୍ସ ଅଫିସର ବାହାରୁ, ଠିକ ଅଛି, ଯାହା ବି ଏନି ଟାଇପ ଅଫ ପୋଷ୍ଟ ଯାହା ଗଭର୍ଣ୍ଣମେଣ୍ଟର ବାହାରିବ, ସେ ସବୁ ପୋଷ୍ଟ ପାଇଁ ସେ ପିଲା ଇଲିଜିବୁଲ। ବୁଝିଲା? ତା ସହିତ ବି ମନେ ରଖ, କିଛି ସ୍ପେସିଫିକ ପୋଷ୍ଟ ଅଛି ଯୋଉମାନଙ୍କର ଆକାଉଣ୍ଟ, ଇକୋନୋମିକ୍ସ, ଷ୍ଟାଟିଷ୍ଟିକ୍ସ ଥିଲେ ହିଁ ସେ ପିଲା ପାଇପାରିବେ। ଯେମିତିକି ଆମ ଓଡ଼ିଶାରେ ଅଛି ଷ୍ଟାଟିଷ୍ଟିକାଲ ଅଫିସର, ଓକେ। ତ ସେଇ ଷ୍ଟାଟିଷ୍ଟିକାଲ ଅଫିସର କେବଳ ଯୋଉମାନେ ଆକାଉଣ୍ଟାଣ୍ଟ ଷ୍ଟାଟିଷ୍ଟିକ୍ସ ବିଷୟରେ ପଢିଥିବେ ସେମାନେ ଦେଇପାରିବେ, ଆଉ କେହି ଦେଇପାରିବେନି, ଠିକ ଅଛି। ଇକୋନୋମିକ୍ସ ଯାହା ଥିବ ସେ ଦେଇପାରିବ, ଆଉ କେହି ଦେଇପାରିବେନି। ତ ଏମିତି ସାରା ବହୁତ ସାରା ପୋଷ୍ଟ ଅଛି ଯୋଉ ପୋଷ୍ଟ ପାଇଁ କି କେବଳ କମର୍ସ ପିଲା ହିଁ ଏଲିଜିବୁଲ ହେଇପାରିବ, ଠିକ ଅଛି। ତ ଇଏ ଥିଲା ମୋର ସମ୍ପୂର୍ଣ୍ଣ ଡିଟେଲ୍ସ ଏବାଉଟ ଯଦି ଜଣେ କମର୍ସ ପଢୁଛି ତ ସେ ତା ଲାଇଫରେ କଣ କଣ କରିପାରିବ। ତାହେଲେ ତମକୁ କେମିତି ଲାଗିଲା ନିଶ୍ଚିତ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ଯଦି କୋଉ କୋର୍ସ ବିଷୟରେ ଅଧିକ ଡିଟେଲ୍ସ ଜାଣିବା ପାଇଁ ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ମତେ କମେଣ୍ଟ କଲେ ମୁଁ ତାର ରିପ୍ଲାଏ ଦେବି, ଠିକ ଅଛି। ଆଉ ଯଦି ତମକୁ ଏଇଟା ଭଲ ଲାଗିଛି, ତାହେଲେ ଆଗକୁ ମଧ୍ୟ କଣ କରନ୍ତୁ, ଫରୱାର୍ଡ କରନ୍ତୁ, ଯେମିତିକି ସବୁ ପିଲା ଜାଣିପାରିବେ ଆକ୍ଚୁଆଲି କମର୍ସ ପାଠରେ ଅଛି କଣ, ଜଣେ କମର୍ସ ପଢିଲେ କଣ କରିପାରିବ, କଣ ନାହିଁ, କାରଣ ସମସ୍ତେ ଜାଣିବା ନିହାତି ଦରକାର, ଠିକ ଅଛି। ତେଣୁ ଆଶା କରୁଛି ସମସ୍ତେ ଭଲରେ ଥିବ, ଠିକ ଅଛି, ଆଉ ଭିଡିଓ ମଧ୍ୟ ସମସ୍ତଙ୍କୁ ଭଲ ଲାଗିଥିବ, ଓକେ। ତେଣୁ ଯଦି ସଠିକ କମର୍ସର ଗାଇଡ ପାଇବା ପାଇଁ ଚାହୁଁଛନ୍ତି, ଠିକ ଅଛି, ଆଉ କମର୍ସର ପାଠକୁ ସମ୍ପୂର୍ଣ୍ଣ ପଢିବା ପାଇଁ ଚାହୁଁଛନ୍ତି ପୁରା ଟ୍ରିକ୍ର ସହ, ପୁରା ଯୋଉଟା କନସେପ୍ଟ କ୍ଲିୟର ସହ, ତେଣୁ ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ଠିକ ଅଛି। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଓକେ। ଯଦି ନୂତନ ଭିଡିଓ ପାଇବା ପାଇଁ ଚାହୁଁଛନ୍ତି, ଏହିପରି ଟାଇପର କିଛି ନୂତନ ଭିଡିଓ, ତା ସହିତ କମର୍ସ ପାଠର କିଛି ଭିଡିଓ ପାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ କଣ କରନ୍ତୁ, ଫଲୋ କରନ୍ତୁ ଏବଂ ସବସ୍କ୍ରାଇବ ମଧ୍ୟ କରନ୍ତୁ, ଠିକ ଅଛି। ରହୁଛୁ, ଧନ୍ୟବାଦ। ପୁଣି ଦେଖା ହେବା ଆଉ ଏକ ଇନଫର୍ମେଟିଭ ଭିଡିଓରେ, ଓକେ।